ତ welcome to free education ପିଲାମାନେ। ଆଜି ତୁମେମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ ଆମେ କେଉଁ ବିଷୟରେ ଆଲୋଚନା ହେବା। ତ ଗୋଟେ କଥା ହେଉଛି, 10th class ପରେ ଆମେ ଚୟନ କରିଥାଉ ଯେ ଆମେ କ'ଣ ପଢ଼ିଲେ ଭଲ, ଆର୍ଟ୍ସ ପଢ଼ିଲେ ଭଲ ନା ସାଇନ୍ସ ପଢ଼ିଲେ ଭଲ ନା ଇକୋନୋମିକ୍ସ ପଢ଼ିଲେ ଭଲ। ତ ବହୁତ ପିଲା ଅଛନ୍ତି ଯେଉଁମାନେ ଆର୍ଟ୍ସ ପଢ଼ିବାକୁ ଇଚ୍ଛା କରନ୍ତି, କାରଣ IPS, OAS, IAS ଭଳି ସବୁ ଚାକିରି ଅଛି ଆମର ଏଇ ଆର୍ଟ୍ସରେ। ତ କଥା ହେଉଛି, କେଉଁ ବିଷୟ ନେଲେ ଆମେ ଭଲ ମାର୍କ ଉଠାଇ ଦେଇପାରିବା, ନୁହେଁ କି ପିଲାମାନେ? କେଉଁ ବିଷୟଟି ସବୁଠାରୁ ସହଜ ଏବଂ ଭଲ ମାର୍କ ଉଠେ, ନୁହେଁ କି? ତ ପିଲାମାନେ, ତୁମେମାନେ ଏଇଠି ଫାଷ୍ଟ ଦେଖିପାରୁଥିବ ଓଡ଼ିଆ ଅଛି ବା MIL, Sanskrit, Hindi, English, logic, sociology, history, political science, education, economics, math। ତୁମେ କହୁଥିବ, ଆରେ କ'ଣ ଆମର ଆର୍ଟ୍ସରେ ବି ମ୍ୟାଥ୍ ଅଛି ନା? ହଁ ପିଲାମାନେ, ଆର୍ଟ୍ସରେ ବି ମ୍ୟାଥ୍ ଅଛି। ତ ସବୁ କଲେଜରେ ଥାଏନି, ତ କିଛି କିଛି କଲେଜରେ ଥାଏ। ଗୋଟେ ଗୋଟେ ଜାଗାରେ ଉର୍ଦ୍ଦୁ ଅଛି, ତେଲୁଗୁ ଅଛି, ସାନ୍ତାଳୀ ଅଛି, ଏମିତି ବିଭିନ୍ନ ପ୍ରକାର ଭାଷା ଅଛି, ନୁହେଁ କି? ତ ୟା ମଧ୍ୟରୁ କମ୍ପଲସରି କେଉଁ ଗୁଡ଼ିକ ଆଉ ମାନେ ଆପଣମାନେ କାହାକୁ ଅପସନାଲ୍ ଭାବରେ ରଖିପାରିବେ, ଆସନ୍ତୁ ଦେଖିବା। ତ ପିଲାମାନେ, ଯେଉଁ ଆପଣମାନେ ଏଇଠାରେ ଦେଖିପାରୁଥିବେ ଓଡ଼ିଆ MIL, Odia ବା MIL ଆଉ ଇଂଲିଶ, ନୁହେଁ କି? ଏଇ ଦୁଇଟା ପିଲାମାନେ ପ୍ରାୟତଃ ସବୁ କଲେଜରେ କମ୍ପଲସରି ଏବଂ ଆଉ ଗୋଟେ ଗୋଟେ କଲେଜରେ ଏଜୁକେସନ୍ ବି ମଧ୍ୟ କମ୍ପଲସରି ହେଇଥାଏ। ତ ପ୍ରଥମେ ଏଇ ତିନିଟା ବିଷୟ ବିଷୟରେ ଆଲୋଚନା କରିବା, କ'ଣ ଏଇ ବିଷୟ ଗୁଡ଼ିକରେ ଭଲ ମାର୍କ ଉଠେ। ତ ପିଲାମାନେ, +2ରେ ଯେଉଁ MIL, ତାହା ହେଉଛି ବହୁତ ସହଜ। ତୁମେମାନେ ଯଦି ଭଲ ଭାବରେ ତାକୁ ପଢ଼ିବ ବା ମାଇଣ୍ଡଫୁଲି କେବଳ କ୍ଲାସ୍ରେ ତାକୁ ଶୁଣିବ, ତ ତୁମେ ଆରାମସେ 90 ଉଠାଇ ଦେଇପାରିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ଏଜୁକେସନ୍ ବି ଗୋଟିଏ ବଢ଼ିଆ ପାଠ। ଏଥିରେ 30 ମାର୍କ ପ୍ରାକ୍ଟିକାଲ୍ ଥାଏ। କେତେ? 30 ମାର୍କ ପ୍ରାକ୍ଟିକାଲ୍, 70 ମାର୍କରେ ତୁମମାନଙ୍କୁ ପରୀକ୍ଷା ଦେବାର ହୋଇଥାଏ, ନୁହେଁ କି? ଏଥିରେ ମଧ୍ୟ ତୁମେମାନେ ଛୁଆମାନେ ମାର୍କ ଉଠାଇ ପାରିବ। ଇଂଲିଶରେ ବି ଯଦି ଭଲ ପଢ଼ିବ ତାହେଲେ ମାର୍କ ଉଠାଇ ଦେଇପାରିବ, ନ ପଢ଼ିଲେ ଫେଲ୍ ହେବାର ମଧ୍ୟ ସମ୍ଭାବନା ରହିଛି, ନୁହେଁ କି? ତ ଏତିକି ଗଲା, ଏଟା ଗଲା, ଆଉ ଏଟା ଗଲା, ଇଂଲିଶ ଗଲା, ଏଇ ତିନିଟି ଗଲା, ନୁହେଁ କି? ତାପରେ ସେ ସାଂସ୍କ୍ରିଟ। ପିଲାମାନେ, ତୁମେ ଶୁଣିଥିବ ସାଂସ୍କ୍ରିଟ ହେଉଛି କାଳି ଛିଞ୍ଚା ପାଠ, ଯାହା ଲେଖିଲେ ବି ସେଥିରୁ ମାର୍କ ମିଳେ। ହଁ ଆଜ୍ଞା, ଯଦି +2ରେ ଯଦି ତୁମେମାନେ ସାଂସ୍କ୍ରିଟ ନେବ, ତାହେଲେ ଭଲ ମାର୍କ ରଖିଦେଇପାରିବ, ଏଥିରେ କୌଣସି ଡାଉଟ୍ ନାହିଁ। ବଟ୍ ତୁମକୁ ସାଂସ୍କ୍ରିଟ ପଢ଼ା ଆସୁଥିବା ଦରକାର ଏବଂ କ୍ୱେଶ୍ଚନ୍ ବୁଝିପାରୁଥିବା ଦରକାର। ତୁମେ ଆରାମସେ ଯଦି କ୍ୱେଶ୍ଚନ୍ ବୁଝିକି ଠିକ୍ ଆନ୍ସର୍ ଲେଖିଲ ନା, ତାହେଲେ 90% ରଖିବା ତୁମକୁ କେହି ରୋକିପାରିବେ ନାହିଁ। ତ ହିନ୍ଦୀ ମଧ୍ୟ ପିଲାମାନେ ସବୁ କଲେଜରେ ଦିଏ ନାହିଁ। କିଛି କିଛି କଲେଜରେ ହିନ୍ଦୀ ଦିଏ, ଆଉ କିଛି କଲେଜରେ ହିନ୍ଦୀ ଦିଏ ନାହିଁ। ତ ହିନ୍ଦୀ ମଧ୍ୟ ଭଲ ଗୋଟିଏ ସବଜେକ୍ଟ, ଯାହାକୁ ନେଇକି ତୁମେ ମଧ୍ୟ ଭଲ ମାର୍କ ରଖିପାରିବ। ତାପରେ ଏଠି ଆସିଲା ଲଜିକ୍। ପିଲାମାନେ, ତ ପ୍ରାୟତଃ ପିଲାମାନେ ଏଇ ଲଜିକ୍ରେ ହିଁ ଫେଲ୍ ହୁଅନ୍ତି। କାହିଁକି ଲଜିକ୍ରେ ଫେଲ୍ ହୁଅନ୍ତି ନା, ଲଜିକ୍ ହେଉଛି ମ୍ୟାଥ୍ ଯାହା ଲଜିକ୍ ସେୟା। ଯେଉଁ ଲଜିକ୍ରେ ବୁଝିବ ତାହେଲେ ଲେଖିବ। ଲଜିକ୍ର ତାର ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ଅଛି, ସେଇ ଶବ୍ଦ ଅନୁସାରେ ତୁମମାନଙ୍କୁ ଲେଖିତେ ହେବ। ତୁମେ ଯଦି ଏଠାରେ ଘର କଥା ଆଣିକି ପୁରେଇବ, ତାହେଲେ ମାର୍କ ମିଳିବ ନାହିଁ, ତୁମେମାନେ ଫେଲ୍ ହେଇଯିବ। ତ ଲଜିକ୍ରେ ବହୁତ କମ୍ ଲେଖିବାକୁ ପଡ଼େ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯିଏ ଲେଖିଦେଲା ସିଏ ହେଲା ମାର୍କ ପାଇଲା। ଉଦାହରଣ ଦେବ, ମ୍ୟାଥ୍ ହୁଏ ତାକୁ କଷିକି ଲେଖିବ, ତାହେଲେ ମାର୍କ ଲଜିକ୍ରେ ବି 90% ଉଠେ। ଯଦି ତୁମର ମ୍ୟାଥ୍ ଭଲ ହୁଏ, ଲଜିକ୍ ଗୋଟେ ବଢ଼ିଆ ପାଠ, ତ ତୁମମାନେ ନିଅ, ଯାହାକୁ ଓଡ଼ିଆରେ କୁହାଯାଏ ତର୍କଶାସ୍ତ୍ର, ନୁହେଁ କି? ତାପରେ ସୋସିଓଲୋଜି। ପିଲା, ସୋସିଓଲୋଜି ନାଁରୁ ହିଁ ଜାଣିପାରୁଥିବ ସୋସିଓଲୋଜି କ'ଣ। ପିଲା, ସୋସିଓଲୋଜି ହେଉଛି ଗୋଟେ ମାନେ ସମାଜ ବିଷୟରେ ସବୁ ସେଥିରେ ଦେଇଥାଏ। ତ ସମାଜରେ କ'ଣ କ'ଣ ଘଟୁଛି, ଆଉ କ'ଣ ଘଟିବ, ଏଇସବୁ ବିଷୟରେ ଦେଇଥାଏ। ଆମ ସମାଜ କେମିତି ଉନ୍ନତି କରିବ, କାହିଁକି ଅବନତି କରୁଛି, ଏଇସବୁ ବିଷୟରେ ଦେଇଥାଏ। ତ ସୋସିଓଲୋଜି ତୁମେ ଯଦି ରଖିବ, ଆରାମସେ ଭଲ ମାର୍କ ରଖିଦେଇ ପାରିବ, ନୁହେଁ କି? ତାପରେ ଆସିଲା ଯେଉଁ ହିଷ୍ଟ୍ରି। ପିଲାମାନେ, ହିଷ୍ଟ୍ରିରେ ପିଲାମାନେ ହୁଏତ ମାର୍କ ଉଠି ପାରନ୍ତି ନାହିଁ। ଯଦି ଭଲ ଟିଚର୍ ପାଇଲ ତୁମେମାନେ, ଯଦି ଗୋଟେ ଭଲ ଲେକ୍ଚର ପାଇଲେ ହିଷ୍ଟ୍ରି, ତାହେଲେ ଆରାମସେ 90 ଉଠି ଦେଇପାର, ହୁଏ ବି ନପାର। କାରଣ ହିଷ୍ଟ୍ରି ପିଲାମାନେ ଲେଖିବାକୁ ପଡ଼େ ବହୁତ। କାରଣ ତୁମେ 5 ମାର୍କ ପାଇଁ ଲେଖିବ 10 ପେଜ୍, 7 ପେଜ୍, ଗୋଟେ ଗୋଟେ ଜାଗାରେ ତ 15 ପେଜ୍ ବି ଲେଖିବାକୁ ପଡ଼େ। ଧରି ନିଅନ୍ତୁ ଆମର ସେଥିରେ ଅଛି କଳିଙ୍ଗ ଯୁଦ୍ଧ ଅଛି, ଯେଉଁ ହିଷ୍ଟ୍ରିରେ +2ରେ କଳିଙ୍ଗ ଯୁଦ୍ଧ ଅଛି, ମୌର୍ଯ୍ୟ ଶାସନ ଅଛି, ହରପ୍ପା ସଭ୍ୟତା ଅଛି, ଆଦି ବୈଦିକ ଯୁଗ ଅଛି, ପରବର୍ତ୍ତୀ ବୈଦିକ ଯୁଗ ଅଛି, ନୁହେଁ କି? ସୁଲତାନୀ ଶାସନ ଅଛି, ମାନେ ମୋଗଲମାନଙ୍କ ଶାସନ ଅଛି। ତାପରେ ଦେଇଛି ମାନେ ଇଂରେଜ ସରକାର ମାନେ ଅର୍ଥନୈତିକ ବ୍ୟବସ୍ଥା ଯେଉଁ ଥିଲା, ନୁହେଁ କି? ଡୁଆଲ୍ ପଲିସି ଦେଇଛି, ମହାନ ଆନ୍ଦୋଳନ ଦେଇଛି, ସାନ୍ତାଳ ବିଦ୍ରୋହ ଦେଇଛି, ଏମିତି ବିଭିନ୍ନ ପ୍ରକାର ପାଠ ଦେଇଛି କେଉଁଥିରେ? ହିଷ୍ଟ୍ରିରେ। ତ ଯଦି ଗୋଟେ କ୍ୱେଶ୍ଚନ୍ ଆସିଗଲା ମହାନ ଆନ୍ଦୋଳନ ବିଷୟ ଲେଖ, ତ ତୁମକୁ ଲେଖିବାକୁ ପଡ଼ିବ 17 ପେଜ୍ କିମ୍ବା 10 ପେଜ୍ ଲେଖିବାକୁ ପଡ଼ିବ, ଯାହାକୁ ତୁମେ ହେଲା ମାନେ ଠିକ୍ ସମୟ ସାରିପାରିବ ନାହିଁ। ସେଥିପାଇଁ ହିଷ୍ଟ୍ରିରେ ବହୁତ ଜଣ ମାର୍କ ଉଠିପାରେ ନାହିଁ।
ତ ମୋ ସଜେସନ୍ ହେଉଛି କି ତୁମେ ହିଷ୍ଟ୍ରି ନିଅ ନାହିଁ। ଯଦି ଭଲ ଲାଗୁଛି ତୁମେ ନେଇପାର, କିଛି କଥା ନାହିଁ। ତ ପଲିଟିକାଲ୍ ସାଇନ୍ସ ପିଲାମାନେ, ପଲିଟିକାଲ୍ ସାଇନ୍ସ ମନେ ରଖିବାକୁ ବହୁତ କଷ୍ଟ, କାରଣ ଏଥିରେ ମସିହା ଘୋଷି ଘୋଷିକି ପିଲାମାନେ ପୁରା ଘାଇଲା ହେଇଯିବେ। ତ ତୁମେମାନେ ପିଲାମାନେ ପଲିଟିକାଲ୍ ସାଇନ୍ସ ନେବ ନାହିଁ। ଯାହାକୁ ଭଲ ଲାଗୁଛି ସେ ନିଅ, କିଛି କଥା ନାହିଁ। ଯାହାକୁ ମସିହା ଫସିହା ମନେ ରଖିବାକୁ ଭଲ ଲାଗେ, ହେଲେ ପଲିଟିକାଲ୍ ସାଇନ୍ସ। ହିଷ୍ଟ୍ରି ହେଉଛି ଇଣ୍ଟରେଷ୍ଟିଂ ପାଠ, କିନ୍ତୁ ହିଷ୍ଟ୍ରିରେ ଖାଲି ଗପ। ମନେ ରଖିଥିବ, +2ରେ ହିଷ୍ଟ୍ରି ଖାଲି ଗପ, ମନେ ରଖ। ତାପରେ ଯେଉଁ ପାଇଲେ ଏଜୁକେସନ୍। ହଁ, ପୁଣି ଯେଉଁ ଏଇ ହିଷ୍ଟ୍ରି ରହିଲା, ଏଇ ହିଷ୍ଟ୍ରିରେ ଫାର୍ଷ୍ଟ ଇୟର୍ରେ କ'ଣ ଅଛି ପିଲାମାନେ ନା ଯେଉଁ ଖ୍ରୀଷ୍ଟ ଧର୍ମ ଅଛି, ତାପରେ ଖ୍ରୀଷ୍ଟ ଧର୍ମ ପାଇଯିବା, ତାପରେ ଆମ ଇସଲାମ ଧର୍ମ ପାଇବା, ତାପରେ ଯେଉଁ ଆମର ଭାରତକୁ କିଏ ହେଲା ମାନେ ଜଳପଥ ଆବିଷ୍କାର କରିଥିଲେ, ଯେଉଁ ସବୁ ଦେଶ ଆବିଷ୍କାର କରିଥିଲା ବା ଜଳପଥ ଆବିଷ୍କାର କରିଥିଲେ, ଯେଉଁ ଭାସ୍କୋ ଡା ଗାମା ରହିଲେ, ଖ୍ରୀଷ୍ଟୋଫର କଲମ୍ବସ୍ ରହିଲେ, ଏଇସବୁ ବିଷୟରେ ଦେଇଛି। ଆଉ ଯେଉଁ ରହିଲା ମିଶରୀୟ ସଭ୍ୟତା ରହିଛି, ତାପରେ ମିଶରୀୟ ସଭ୍ୟତା ଗଲା, ଚୀନ ସଭ୍ୟତା, ଏଇସବୁ ବିଷୟରେ ଦେଇଛି ଫାର୍ଷ୍ଟ ଇୟର। ସେକେଣ୍ଡ ଇୟର ଯେଉଁ ହରପ୍ପା ସଭ୍ୟତା ଯାହା କହିଲେ ସେସବୁ ରହିଛି, ନୁହେଁ କି? ତ ତାପରେ ଆସିଲା ଏଜୁକେସନ୍। ଏଜୁକେସନ୍ ତ ପିଲାମାନେ କହିଦେଇଛି କେତେ ବଢ଼ିଆ ପାଠ ଏଜୁକେସନ୍। ତ ତୁମେମାନେ ଚାହିଁଲେ ଏଜୁକେସନ୍ ରଖିପାରିବ। ତ ପିଲାମାନେ ଇକୋନୋମିକ୍ସ, ଗୋଟେ ମ୍ୟାଥ୍ ପାଠ। ୟାର ବି କିଛି ନିର୍ଦ୍ଦିଷ୍ଟ ୱାର୍ଡ଼ ରହିଛି, କିନ୍ତୁ ଲଜିକ୍ ଭଳି ନିର୍ଦ୍ଦିଷ୍ଟ ସେତେ ବି ୱାର୍ଡ଼ ନାହିଁ। କିନ୍ତୁ ଇକୋନୋମିକ୍ସକୁ ଇକୋନୋମିକ୍ସ ପାଠରେ ଲଗିବ। ଇକୋନୋମିକ୍ସ ଯଦି ପିଲାମାନେ ତୁମେ ପଢ଼ୁଛ, ନୁହେଁ କି, ତ ତୁମେ ଲାଇଫ୍ରେ ଗୋଟେ ବ୍ୟାଙ୍କରେ ଚାକିରି କରିପାରିବ। ଆଉ ଇକୋନୋମିକ୍ସ ପିଲାମାନେ କେବେ ପଛୁଆ ରୁହନ୍ତି ନାହିଁ, ମନେ ରଖିଥିବ। ଇକୋନୋମିକ୍ସ ଯଦି ପଢ଼ିବ, ତୁମେ ବହୁତ କାମରେ ଲାଗିଯିବ, ତୁମେ ଗୋଟେ ବିଜନେସ୍ କରିପାରିବ, ନୁହେଁ କି? ତ ଇକୋନୋମିକ୍ସ ନେବା ପାଇଁ ମୁଁ ସଜେସନ୍ ଦେବି। ଯଦି ଭଲ ହେଉଛି ମ୍ୟାଥ୍, ତ ତୁମେ ଇକୋନୋମିକ୍ସ ନେଇପାରିବ। ତାପରେ ହେଉଛି ମ୍ୟାଥ୍। ମ୍ୟାଥ୍ ତ ପିଲାମାନେ ମୁଁ କ'ଣ କହିବି, ମ୍ୟାଥ୍ ତ ଜାଣିଛ ତୁମେ, 10th class ପଢ଼ିଛ, ମାନେ ପ୍ରଥମ ଶ୍ରେଣୀ ପାଖରୁ ମ୍ୟାଥ୍ ପଢ଼ି ପଢ଼ିକି ଆସୁଛ, ତ ଜାଣିଥିବ ମ୍ୟାଥ୍ କେମିତି, ନୁହେଁ କି? ମୁଁ ଆଉ ବେଶୀ କହୁନି, କିନ୍ତୁ ମନେ ରଖିବ ପିଲାମାନେ କେଉଁଥିରେ କ'ଣ ଚାକିରି। ଯେଉଁ ପିଲାମାନେ ଓଡ଼ିଆ ଛାଡ଼, ଆମ ଯେଉଁ ହିଷ୍ଟ୍ରି ରହିଲା, ନୁହେଁ କି? ହିଷ୍ଟ୍ରିରେ ପିଲାମାନେ ପ୍ରାୟତଃ କ୍ୱେଶ୍ଚନ୍ ହିଷ୍ଟ୍ରିରୁ ଦିଏ, ନୁହେଁ କି? ତୁମେ ଧର ଗୋଟେ IAS ହେବା ପାଇଁ ଏକ୍ଜାମ୍ ଦେବ, ଇଏ ପାଇଁ ଏକ୍ଜାମ୍ ଦେବ, ସିଏ ପାଇଁ ଏକ୍ଜାମ୍ ଦେବ, ଦୁନିଆ ଏକ୍ଜାମ୍ରେ ହିଷ୍ଟ୍ରିରୁ ବେଶୀ କ୍ୱେଶ୍ଚନ୍ ଆସେ। ତ ତୁମେ ଯଦି ଗୋଟେ ଚାକିରି କରିବାକୁ ଚାହୁଁ, ସରକାରୀ ଚାକିରି କରିବାକୁ ଚାହୁଁ, ତୁମେ ହିଷ୍ଟ୍ରି ନିଅ। ମୁଁ ଏଇଟା ହିଁ ସଜେସନ୍ ଦେମି ଯେ ତୁମେ ହିଷ୍ଟ୍ରି ନେଇକି ପଢ଼। ତ ପିଲାମାନେ ବହୁତ କଲେଜରେ ଅପସନାଲ୍ ଓଡ଼ିଆ ମଧ୍ୟ ଗୋଟେ ବିଷୟ ରୁହେ, ଅପସନାଲ୍ ଓଡ଼ିଆ, ନୁହେଁ କି? ଯେଉଁ ଅପସନାଲ୍ ଓଡ଼ିଆ ରୁହେ, ନୁହେଁ କି? ତ ତୁମେ ଚାହିଁଲେ ଅପସନାଲ୍ ଓଡ଼ିଆ ବି ରଖିପାରିବ। ଓଡ଼ିଆରେ ମାର୍କ ରଖିବା ବହୁତ ସହଜ ଏବଂ ସରକାରଙ୍କ ତରଫରୁ ଯେ ଓଡ଼ିଆରେ 90% ରଖିଲେ କ'ଣ 5000 ଟଙ୍କା ଦିଅନ୍ତି, ନୁହେଁ କି? ତ ତୁମେ ପିଲାମାନେ ଯଦି 90% ମାର୍କ ରଖିବାକୁ ଚାହୁଁଛ ନା, ତ ମୁଁ କହିଦେଉଛି କେଉଁ କେଉଁ ବିଷୟ ରଖିବ। MIL ଆଉ ଇଂଲିଶ ତ କମ୍ପଲସରି, ଏଇ ଦୁଇଟାକୁ ତୁମେ ଭଲ ଭାବରେ ପଢ଼ିବ। ତାପରେ ରଖ, ଯଦି ମାର୍କ ରଖିବା ଲଜିକ୍ ରଖିଦିଅ, ତାପରେ ରଖିଦେବ ସାଂସ୍କ୍ରିଟ ରଖିଦେବ, ଭଲ ମାର୍କ ଉଠିବ। ଇକୋନୋମିକ୍ସରେ ଭଲ ମାର୍କ ଉଠିବ। ତାପରେ ମ୍ୟାଥ୍ରୁ କେହି ମାର୍କ କାଟି ପାରିବେନି। ଯଦି ମ୍ୟାଥ୍ ଭଲ ହେଉଛି ନିଅ। ଯେଉଁ କଲେଜରେ ଧର ମ୍ୟାଥ୍ ନାହିଁ, ତ ତୁମେ ନେଇପାରିବ ସୋସିଓଲୋଜି, ବହୁତ ବଢ଼ିଆ ମାର୍କ ଉଠେ ପିଲାମାନେ। ହିଷ୍ଟ୍ରିରେ ତୁମେ ମାର୍କ ଉଠିପାରିବ ନାହିଁ, ଏଜୁକେସନ୍ ନିଅ, ଏଜୁକେସନ୍ ବହୁତ ବଢ଼ିଆ ମାର୍କ ଉଠେ। ତ ତୁମେ ଆରାମସେ 540 A1 ରଖିଦେବ ଏବଂ ଲାପଟପ୍ ପଇସା ନେଇକି ଘରେ ବସିଯିବ, ନାଇଁ କି ପିଲାମାନେ? ତ ବୁଝିପାରିଲ? ତ ଆଉ କ'ଣ ବୁଝିବାର ଅଛି ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। ବୁଝିପାରିଲ ପିଲାମାନେ? ତ ରହୁଛି, ବାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। କାରଣ ତୁମେ ଯଦି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର, ତାହେଲେ ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ବାଏ ପିଲାମାନେ।